ବରଗଡ଼ର ବହୁତ ଚର୍ଚ୍ଚିତ ମାମଲା, ଯୁବତୀ ଯେନ୍ ରକ୍ତ ଅବସ୍ଥାରେ ଉଦ୍ଧାର ହେଇଥିଲା ଏବଂ ବୁର୍ଲାରେ ଟ୍ରିଟମେଣ୍ଟ ହେଉଛି, ସେ ତାକେ ନେଇକରି ବରଗଡ଼ରେ ଆନ୍ଦୋଳନ ବି ହେଇଥିଲା, ବରଗଡ଼ ବନ୍ଦ ବି ହେଇଥିଲା। ଆଜି ପୁଲିସ ଯେ ମୁଖ୍ୟ ଅଭିଯୁକ୍ତ ଅଛି ତାହାକେ ଟିଟଲାଗଡ଼ରୁ କାଲି ଗିରଫ କରିଛି ଏବଂ ଆଜକା ଇ ଜଙ୍ଗଲ ଆମେ ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ଦେଖବାର୍କେ ଚାହିଁମୁ ଆପଣଙ୍କୁ। ଏଇଟା ସେ ଜଙ୍ଗଲ ଯେନ ପୁଲିସ ଧରିକିରି ହେଇଛେ, ସିନ୍ ରିକ୍ରିଏସନ୍ କରୁଛନ୍, କେନ୍ତେକିରି ସେ ଅଭିଯୁକ୍ତ ସେ ଝିଅକେ ଆଣିଥିଲା, କାଣା କରିଥିଲା କାଣା ନେଇ, ସେଟା ସବୁ ଦେଖିକିରି ଆପଣ ଟିକିନିକି ଆପଣଙ୍କୁ ଦେଖାମୁ। ଆମେ ପୁଲିସ ପହଞ୍ଚିଛେ ଅଭିଯୁକ୍ତକେ ନେଇକିରି, କାଣା ଘଟଣା ଘଟିଥିଲା, କାଣା ହେଇଥିଲା, କାଏଁଥିର୍ ଲାଗି ସେ ଯୁବତୀକେ ଯାହା ସୂଚନା ମିଳିଛି ଯେ ସେମାନେ ଦୁଇ ଜଣ ଏଇନିକି ଆସିଥିଲେ ଆଉ କିଛି ତାର ସାଙ୍ଗେ ପଥର ପ୍ରହାର କରିଥିଲା ବୋଲି ଯାହା ପୁଲିସ ପ୍ରାଥମିକ ତଦନ୍ତରୁ ଆମକୁ ଯାହା ସୂଚନା ଟିକେ ମିଳିଛି। ତ ଦେଖମା ଆମେ ଯେ ଇ ଜଙ୍ଗଲକେ ଆନିକରି କାଁ ସିନ୍ ରିକ୍ରିଏସନ୍ କରୁଛନ୍, ଆପଣଙ୍କୁ ପୁରା ଡିଟେଲ୍ ଦେଖାମୁ। ଆମେ ପହଞ୍ଚିଛୁ ଏନିକି, ଆମର ଟିମ୍ ପହଞ୍ଚିଛେ। ଆପଣ ଦେଖୁନ୍, ଏଇଟା ସେ ଜଙ୍ଗଲ ଯେନୁ କି ସିନ୍ ଯୁବତୀକେ ଧରିକିରି ହେଇଥିଲା, ଇନୁ ତାରକେ ମରଣାତ୍ମକ ଆକ୍ରମଣ କରିଥିଲା ଏବଂ ସେ ବେହୋସ ହେଇକରି ଇନୁ 48 ଘଣ୍ଟା ତକ ପଡ଼ିଥିଲା, ଯାହା ଅଭିଯୋଗ କରୁଛନ୍ ତାଙ୍କର ପରିବାର ଲୋକମାନେ। ଆର୍ ଇ ସେ ଯେନ୍ ଫୋନ୍ କଲ୍ ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଥିଲୁ, ଇ ପିଲା ହେଇଥିଲା ଯେ ଅଭିଯୁକ୍ତ ଫୋନ୍ କରିଥିଲା ତାଙ୍କର ପରିବାର ଲୋକଙ୍କୁ। ସେ ଫୋନ୍ କଲ୍ ପାଇଲା ପରେ ସେ ପରିବାର ଲୋକମାନେ ଆସିଥିଲେ ଆର୍ ତାହାକେ ଉଦ୍ଧାର କରିଥିଲେ। ତ ଏବେ ଦେଖୁନ୍ ଆପଣମାନେ ଦୃଶ୍ୟ ଯେ ପୁଲିସ ଯେନ୍ ଆନିଛେ ତାହାକେ ସିନ୍ ରିକ୍ରିଏସନ୍ କରିଛେ, ଯାହା ପୁଲିସନୁ ସୂଚନା ମିଳିଛେ। ପରବର୍ତ୍ତୀ ସମୟରେ ସେମାନେ ପ୍ରେସମିଟ୍ ମାଧ୍ୟମରେ ସବୁ ସୂଚନା ଦେବେ ବୋଲିକିରି ଆମକୁ ଯାହା ସୂଚନା ଦେଇଛନ୍। ତ ଆମେ ଆପଣଙ୍କୁ ଟିକିନିକି ଖବର ଦେଖାମୁ ଯେନ୍ ଯୁଡ଼ିକିରି, କାହିଁକି ଆମର ଟିଭି ମାଧ୍ୟମରେ ଆପଣଙ୍କୁ ଦେଖାବାର୍କେ ଚାହୁଁଛୁ ଆମେ ଯେ ଯେନ୍ ଅଭିଯୁକ୍ତ ଅଛେ ତାହାକେ ପୁଲିସ ଗିରଫ କରିଛି ଆର୍ ଆଜ ଆନିକିରି ଜଙ୍ଗଲରେ ସିନ୍ ରିକ୍ରିଏସନ୍ କରୁଛି, କେନ୍ତେ ହେଇଥିଲା କାଣା ହେଇଥିଲା ସେଟା ଡିଟେଲ୍ ଆପଣଙ୍କୁ ଦେଖାମୁ। ତ ବାକି ଆପଣମାନେ ବି ଦେଖୁନ୍। ଆର୍ ସବୁଥିରୁ ବଡ଼ ଯେ ଘଟଣାକେ ନେଇକିରି ବରଗଡ଼ରେ ଚହଲ ପଡ଼ିଥିଲା, ଏନ୍ତାକି ବରଡୋଲରେ 48 ଘଣ୍ଟା ବନ୍ଦ କରିଥିଲେ, ତାରପରେ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାରୋକ କଲା ପରେ 48 ଘଣ୍ଟାରେ ଦୋଷୀକୁ ଧର୍ମୁ ବୋଲିକିରି। ଏନ୍ତାକି କାଲକା ଆପଣ ବରଗଡ଼ ବନ୍ଦ କରାଯାଇଥିଲା ବିଭିନ୍ନ ରାଜନୀତିକ ଏବଂ ନାଗରିକ କମିଟି ତରଫରୁ। ତ ସେଟାକେ ନେଇକିରି ପୋଲିସର ପୁରା ପ୍ରେସର ହେଇଥିଲା ଆର୍ ପୋଲିସ ସେଟାକେ ଚ୍ୟାଲେଞ୍ଜ ହିସାବରେ ନେଇକିରି କାଲ ସନ୍ଧ୍ୟାରେ ଟିଟଲାଗଡ଼ନୁ ସେ ଅଭିଯୁକ୍ତ ଗିରଫ କରିଥିଲା ଏବଂ ଆଣିଲା ପରେ ଆଜକା ଆପଣ ଦେଖୁନ୍ ଇ ଜଙ୍ଗଲକେ ଧରିକିରି ହେଇଛନ୍ ଆର୍ ସିନ୍ ରିକ୍ରିଏସନ୍ କରୁଛନ୍। ତ ତାରପରେ ପୁଲିସ ଯାହା ଆମକୁ ଏହା ତ ସୂଚନା କିଛି ନା ଦେବାର, କିନ୍ତୁ ପ୍ରେସମିଟ୍ ମାଧ୍ୟମରେ ସବୁ ଡିଟେଲ୍ ବତାଉଁ ବୋଲି କହିଛନ୍, କାଣା ହେଇଥିଲା କେନ୍ତେ ହେଇଥିଲା ସେ ଘଟଣାଟା ସିନ୍ ରିକ୍ରିଏସନ୍ କରୁଛନ୍। ଆପଣ ପୁରା ଡିଟେଲ୍ ଦେଖୁନ୍ ସିନ୍ ରିକ୍ରିଏସନ୍ର ଦୃଶ୍ୟ।